ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ହେମନ୍ତ ଋତୁ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ସୋମବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078 ନଭେମ୍ବର ମାସର 15 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଅନେକ ଦିନ ତଳର କଥା। ଥରେ ଜଣେ ସାଧୁବାବା ଜଙ୍ଗଲ ରାସ୍ତାରେ ଯାଉଥିବା ବେଳେ ଜଣେ ଯୁବକକୁ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଦେଖିବାକୁ ପାଇଲେ। ଯୁବକ ଜଣକ ପ୍ରାୟ ସବୁ କାର୍ଯ୍ୟରେ ବିଫଳ ହୋଇ ମନ ଦୁଃଖରେ ବସି ନିଜ ଜୀବନ ଏବଂ ଭାଗ୍ୟକୁ ଧିକ୍କାର କରିବା ସହିତ ଆତ୍ମହତ୍ୟା ପାଇଁ ଯୋଜନା କରୁଥାନ୍ତି। ସାଧୁବାବା ଯୁବକଙ୍କୁ ମନ ଦୁଃଖର କାରଣ ପଚାରିବା ମାତ୍ରେ ଯୁବକ ଜଣକ ନିଜ ଜୀବନର ସମସ୍ତ ବିଫଳତା, ଦୁଃଖ, ଅନୁତାପ, ଅଭିମାନ, ରାଗ ଇତ୍ୟାଦି ସାଧୁବାବାଙ୍କ ନିକଟରେ ବିସ୍ତୃତ ଭାବରେ ପ୍ରକାଶ କଲେ। ଦୁଃଖ ଶୁଣି ସାଧୁବାବା ଯୁବକଙ୍କୁ ଆଶ୍ୱାସନା ଦେବା ସହିତ ଜୀବନରେ ବଡ଼ଲୋକ ହେବା ତାଙ୍କ ଭାଗ୍ୟରେ ଅଛି ବୋଲି କହି ତାଙ୍କୁ ଏକ ମନ୍ତ୍ରିତ ତାବିଜ ଉପହାର ସ୍ୱରୂପ ପ୍ରଦାନ କଲେ ଏବଂ ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ ପୂର୍ବରୁ ଏହାକୁ ମୁଣ୍ଡରେ ଲଗାଇ ସ୍ମରଣ କଲେ ଅବଶ୍ୟ ଶୁଭଫଳ ଏବଂ ସଫଳତା ମିଳିବ ବୋଲି କହିଲେ। ଏହି ଘଟଣାକୁ ଅନେକ ଦିନ ପୂରି ଯାଇଥାଏ। ସମୟକ୍ରମେ ସାଧୁବାବା ମଧ୍ୟ ବାର୍ଦ୍ଧକ୍ୟରେ ପରିଣତ ହୋଇଯାଇଥାନ୍ତି। ଥରେ ରାଜ୍ୟରେ ଏକ ବିରାଟ ମନ୍ଦିର ପ୍ରତିଷ୍ଠା ଅବସରରେ ସାଧୁବାବାଙ୍କୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେବାର ଡାକରା ଆସିଥାଏ। ମହାନ ଯୋଗୀ, ତପସ୍ୱୀ, ଜ୍ଞାନଧାରୀ ସାଧୁବାବାଙ୍କ ଉପସ୍ଥିତି ଲାଗି ମନ୍ଦିରକୁ ଆଲୋକ ଏବଂ ଫୁଲରେ ଅଧିକ ଆକର୍ଷଣୀୟ କରାଯାଇଥାଏ। ମନ୍ଦିର ପ୍ରତିଷ୍ଠା ଦିନ ସମସ୍ତ ଅପେକ୍ଷାର ଅନ୍ତ କରି ସାଧୁବାବା ଜଣକ ଲୋକାରଣ୍ୟ ମଧ୍ୟରେ ନବନିର୍ମିତ ମନ୍ଦିର ସମ୍ମୁଖରେ ଆସି ଉପସ୍ଥିତ ହେବା ମାତ୍ରେ ହଠାତ୍ ଜନଗହଳି ଭିତରୁ କେହି ଜଣେ ଉଚ୍ଚ କ୍ଷମତା ସମ୍ପନ୍ନ ପ୍ରତିପତ୍ତିଶାଳୀ ବ୍ୟକ୍ତି ଆସି ସାଧୁବାବାଙ୍କ ପାଦତଳେ ନତମସ୍ତକ ହୋଇ ପ୍ରଣାମ ଜଣାଇଲେ ଏବଂ ପରିଚୟ ଭାବରେ ଏକ ତାବିଜ ଦେଖାଇ ବହୁ ପୁରୁଣା ଦିନର ଜଙ୍ଗଲ ରାସ୍ତାରେ ଘଟିଥିବା ଘଟଣାକୁ ସାଧୁବାବାଙ୍କ ନିକଟରେ ପ୍ରକାଶ କଲେ। କ୍ଷମତାଧାରୀ ବ୍ୟକ୍ତି ଜଣକ ଥିଲେ ଜଙ୍ଗଲ ରାସ୍ତାର ସେହି ହତାଶ ଯୁବକ। ବ୍ୟକ୍ତି ଜଣକ କୃତଜ୍ଞତାର ସହ ଉପହାର ସ୍ୱରୂପ ପ୍ରଦାନ କରିଥିବା ତାବିଜର ଅଲୌକିକତା ସମ୍ପର୍କରେ ସାଧୁବାବାଙ୍କ ସମ୍ମୁଖରେ ବର୍ଣ୍ଣନା କରିବା ସହିତ ଏହି ତାବିଜ ବଳରେ ସେ ଯେ ଆଜି ଏ ସମାଜରେ ପ୍ରତିଷ୍ଠିତ, ତାହା ମୁକ୍ତକଣ୍ଠରେ ସ୍ୱୀକାର କଲେ। ଯେଉଁ କାର୍ଯ୍ୟକୁ ବାରମ୍ବାର କରି ସେ ବିଫଳ ହେଉଥିଲେ, ତାବିଜର ଶକ୍ତି ବଳରେ ସେ ଆଜି ସବୁ କାର୍ଯ୍ୟରେ ସଫଳ, ସିଦ୍ଧହସ୍ତ ଏବଂ ଅଗ୍ରସର। ବ୍ୟକ୍ତି ଜଣଙ୍କର କଥା ସରିବା ମାତ୍ରେ ସାଧୁବାବା ଏକ ସ୍ମିତହାସ୍ୟ ଦେଇ ବ୍ୟକ୍ତି ଜଣଙ୍କ ହାତରୁ ତାବିଜଟିକୁ ନେଇ ସର୍ବସମ୍ମୁଖରେ ଖୋଲିଦେଲେ। ସମସ୍ତେ ସାଧୁବାବାଙ୍କର ଏହି କାର୍ଯ୍ୟ ଦେଖି ଅବାକ ହୋଇ ଚାହିଁ ରହିଥିଲେ। ଘଟଣାଟି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଲା, କାରଣ ତାବିଜର ଭିତରଟି ଥିଲା ସମ୍ପୂର୍ଣ୍ଣ ଶୂନ୍ୟ। ବ୍ୟକ୍ତି ଜଣଙ୍କ ମନ ମଧ୍ୟରେ ଉଠୁଥିବା ପ୍ରଶ୍ନକୁ ଅନୁମାନ କରି ସାଧୁବାବା ଉତ୍ତର ଦେଲେ, ଏ ତାବିଜ ଆରମ୍ଭରୁ ହିଁ ଏହିପରି ଶୂନ୍ୟ ଥିଲା। କେବଳ ତାହା ଥିଲା ତୁମ ଦୃଷ୍ଟି ଅଗୋଚରରେ। ତୁମ ସଫଳତା ପାଇଁ ଏ ତାବିଜ ଅପେକ୍ଷା ତୁମ ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ହିଁ ମୁଖ୍ୟ ଅସ୍ତ୍ର। ଏ ଶୂନ୍ୟ ତାବିଜ ଓ ମୋର କେଇପଦ ପ୍ରେରଣାପ୍ରଦ କଥା କେବଳ ତୁମ ମନ ଦୃଢ଼ ମନୋବଳ ଏବଂ ଆତ୍ମବିଶ୍ୱାସ ବୃଦ୍ଧିର ଏକମାତ୍ର ମାଧ୍ୟମ, ଯାହାକି ମରୀଚିକା ଭଳି ଜୀବନର ମରୁଭୂମିରେ ତୁମର ଆତ୍ମବିଶ୍ୱାସକୁ ବଢ଼ାଇ ତୁମକୁ ସଫଳତାର ରାସ୍ତାରେ ଅନେକ ବାଟ ଚଲାଇ ଆଣିବା ପାଇଁ ସକ୍ଷମ ହୋଇଛି। ସାଧୁବାବାଙ୍କର କଥା ଶୁଣି ଲୋକାରଣ୍ୟ ଥିବା ସ୍ଥାନ ଶୂନଶାନ ପରି ମନେହେଲା। ସମସ୍ତେ ସାଧୁବାବାଙ୍କ ଉପହାର ସ୍ୱରୂପ ତାବିଜଟିକୁ ଦେଖି ଚାହିଁ ରହିଥିଲେ।